ବରୀ ପଞ୍ଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ବରୀ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ସମାଧାନ କରିବା କ୍ଷେତ୍ରରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସମେତ ଲୋକ ପ୍ରତିନିଧିମାନଙ୍କର ପ୍ରମୁଖ ଭୂମିକା ରହିଛି ବୋଲି କହିଥିଲେ। ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା କିଭଳି ଭାବେ ସଠିକ୍ ରୂପାୟନ କରାଯାଇପାରିବ, ସେ କ୍ଷେତ୍ରରେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସହଯୋଗ ରହିଲେ ବରୀର ବିକାଶ ସମ୍ଭବ ହୋଇପାରିବ ବୋଲି ସେ କହିଥିଲେ। ଏ ବୈଠକରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ବରୀ ବ୍ଲକ ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ, ବିଡିଓ ଅସିତ କୁମାର ମହାନ୍ତି, ଅତିରିକ୍ତ ବିଡିଓ ମହେଶ୍ୱର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଚତୁର୍ଥ ସାଧାରଣ ବୈଠକ ବରୀ ପଞ୍ଚାୟତ ସମିତିର ତ ନିଶ୍ଚିତ ଭାବରେ ବଡ଼ ଫ୍ରୁଟଫୁଲ୍ ଆଲୋଚନା ହେଲା। ବରୀ ବ୍ଲକର 29 ଗୋଟି ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବ୍ଲକର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ କରି ଯେଉଁ ବିଭିନ୍ନ ପଞ୍ଚାୟତର ଡେଭଲପମେଣ୍ଟ କାମକୁ ଆହୁରି ଟିକେ ଗତିଶୀଳ କରିବା ପାଇଁ, ଆଉ ଟିକେ ଜୋର ଲଗାଇବା ପାଇଁ ସେ ବିଷୟରେ ଆଲୋଚନା କରାଗଲା। ସବୁଠୁ ବଡ଼ ସମସ୍ୟା ଯେଉଁଟା ଥିଲା ଯେ ଯେଉଁଠି ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ବା ପାଣି ପମ୍ପ ଅଛି, ତା'ର ବିଲ୍ ବହୁତ ଅଧିକ ଆସୁଛି। ଏ ପ୍ରାଇଭେଟ୍ ସଂସ୍ଥା ଯେଉଁମାନେ ଇଲେକ୍ଟ୍ରିକ୍ ଦାୟିତ୍ୱ ନେଇଛନ୍ତି, ସିଏ ସେଠି ମିଟର ଲଗାଉନାହାନ୍ତି, କିନ୍ତୁ ଜବରଦସ୍ତି ପଞ୍ଚାୟତର ରୁ ପଇସା ନେଇଯାଉଛନ୍ତି। ସେ ବାବଦରେ ଆଲୋଚନା ହେଲା। ତାଙ୍କୁ ମଧ୍ୟ ତାଗିଦ କରାଗଲା, ଖୁବ୍ ଶୀଘ୍ର ସମସ୍ତ ଜାଗାରେ ମିଟର ଲଗାଇ ମିଟର ଆଧାରରେ ପଇସା ନିଆଯିବାର କଥା ରଖାଗଲା। ଆଉ ଭତ୍ତା କଥା ହେଉ, MI section ହେଉ, ଏସବୁ ବିଷୟରେ ଆଲୋଚନା କଲା। ନିଶ୍ଚିତ ଭାବରେ ଗୋଟେ ବଡ଼ ଫ୍ରୁଟଫୁଲ୍ ଡିସ୍କସନ୍ ହେଇଛି ଆଉ ବରୀର ଯେଉଁ ଡେଭଲପମେଣ୍ଟରେ ଏଟା ଆଉ ଗୋଟେ ପାଦ ଆଗକୁ ଯିବ, ଏ ମୋର ଆଶା।
ଆଜି ଥିଲା ବରୀ ପଞ୍ଚାୟତ ସମିତି ଚତୁର୍ଥ ସାଧାରଣ ବୈଠକ। ବୈଠକଟା ଅତି ଉନ୍ନତମାନର ଥିଲା ଆଉ ଡିସ୍କସନ୍ଟା ଅତି ସ୍ମୁଥଲି ହେଲା, ଯେଉଁଟାକି ଆମର ବର୍ତ୍ତମାନ ବରୀରେ ଗୋଟେ ନାରା ଉଠୁଛି ଯେ ବରୀରେ ବର୍ତ୍ତମାନ ଦଳୀୟ କନ୍ଦଳ ଲାଗି ରହିଛି, ସେଇଟା ଆକ୍ଚୁଆଲି ନୁହେଁ। ଆଜି ମିଟିଂଟା ଏତେ ସୁରୁଖୁରୁରେ ହେଲା, ଏତେ ସ୍ମୁଥଲି ହେଲା କି PRM ଉପରେ ସରପଞ୍ଚ, ସମିତି ସଭ୍ୟ ଭାଇ ଭଉଣୀମାନେ ଏତେ କୋଅପରେଟ୍ କଲେ, ଜିଲ୍ଲା ପରିଷଦ ଭାଇମାନେ ବି ମୋତେ କୋଅପରେଟ୍ କଲେ, ଯେଉଁଟାକି ମିଟିଂଟା ଅତି ସୁନ୍ଦର ଭାବରେ ହେଲା। ଆଉ କିଛି ବି ଲାଗିଲାନି ଆଜି ଗୋଟେ ମିଟିଂ ଭଳି, ଯେମିତି ଗୋଟେ ଆପୋଷରେ ଡିସ୍କସନ୍ ହେଉଛି ସେମିତି ଲାଗିଲା। ଆଜି ମିଟିଂଟା ଅତି ଉଚ୍ଚକୋଟୀର ଥିଲା, ଭଲ ବି ମାନେ ଡିସ୍କସନ୍ ହେଲା, ଯେଉଁଟାକି ମାନେ ପଞ୍ଚାୟତ ଲେବୁଲର କାର୍ଯ୍ୟ ଗୁଡ଼ା କେମିତି ହେଇପାରିବ ସେ ବିଷୟରେ ଆଲୋଚନା କରାଗଲା।
ଦେଖିବେ, ସାମାଜିକ ଗଣମାଧ୍ୟମରେ ଯାହା ଦେଖିବାକୁ ମିଳୁଛି ଯେ ବରୀ ବ୍ଲକ ଅଧ୍ୟକ୍ଷ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେବେ, ସେ ନେଇ କ'ଣ କହିବେ?
ସେଇଟା ଗୋଟେ ମାନେ ଗପ, ସେଇଟା ସେମିତି କିଛି ଇଏ ନାହିଁ। ସେଇଟା ମୁଁ ବିଜୁ ଜନତା ଦଳରେ ଥିଲି, ଅଛି, ମାନ୍ୟବର ବିଧାୟକଙ୍କ ସାଙ୍ଗରେ ଅଛି ଏପର୍ଯ୍ୟନ୍ତ। ମୁଁ ବି ଆଜି ପଞ୍ଚାୟତ ସମିତି ମିଟିଂରେ ମଧ୍ୟ ସେ ବିଷୟରେ ଆଲୋଚନା କରିଥାନ୍ତି, କିନ୍ତୁ ଯେହେତୁ ମିଟିଂଟା ଆମର ସଭ୍ୟ ସରପଞ୍ଚ ଭାଇ ଭଉଣୀମାନେ ଅତି ସୁନ୍ଦର ଭାବରେ କୋଅପରେଟ୍ କରୁଥାନ୍ତି, ସେଥିପାଇଁ ମୋର ବି ସେଥିରେ କିଛି ଅବଜେକ୍ସନ୍ ରହିଲାନି। ସେମିତି କିଛି ଏଇଟା ଗୋଟେ ଗପ।
ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।